ନାଇଁ, ମୋର ପ୍ରଫେସନ ଅଲଗା, ମୋର ଡିଫରେଣ୍ଟ ପ୍ରଫେସନ। ମୁଁ ଆଜ୍ ଅ ଗୁଡ୍ ସପୋର୍ଟର ଅଛି, good life partner, good supporter. We are very very nice in that. Definitely ମୁଁ ତାଙ୍କୁ ସ୍କ୍ରିନ୍ ଉପରେ ଦେଖିକି ତଳେ ବହୁତ ଜୋର ସୋରରେ ତାଳି ମାରେ। ସିଏ ତ ସବୁବେଳେ କୁହନ୍ତି, ସେ ନିଜକୁ ନିଜେ ଚ୍ୟାଲେଞ୍ଜ କରନ୍ତି। ଏଭ୍ରି ମୁଭି ତାଙ୍କର ସେ ଗୋଟେ ଗୋଟେ ଆକ୍ଟିଂ ସ୍କିଲ୍ସ ହଉ କି କିଛି ଭଲ କରିବାକୁ ଚାହାନ୍ତି। ମୁଁ ଡେଫିନେଟଲି ଚାହିଁବି କି ସେ ଆଗକୁ ଆହୁରି ଭଲ ଭଲ ମୁଭି କରନ୍ତୁ ଆଉ ଓଡ଼ିଶାକୁ ଭେଟି ଦିଅନ୍ତୁ। Wife is the best critic, ଆଉ ସମସ୍ତେ ବି କନଷ୍ଟ୍ରକ୍ଟିଭ କ୍ରିଟିସିଜମ୍ ଦେଲେ ଆମେ ଆହୁରି ଭଲ କାମ କରିପାରିବା।
ଏକ୍ସାଇଟମେଣ୍ଟ ଆଉ ସେମାନଙ୍କ ମୁହଁରେ ଯୋଉ ଖୁସି ଆପଣ ଦେଖିଲେ, ଆପଣଙ୍କୁ କେତେ ଖୁସି?
ଆଜି ବହୁତ ଭଲ ଲାଗିଲା। କ୍ୟାନ୍ସର ସର୍ଭାଇଭର୍ସ ଆଉ ଆମର ଅନାଥ ଆଶ୍ରମଙ୍କର ବି ପିଲାମାନେ ଆସିଥିଲେ, ତ ସେମାନେ ବହୁତ ଏନ୍ଜୟ କଲେ। ଆପଣ ଦେଖିପାରିଥିବେ ସେମାନଙ୍କୁ, ତାଙ୍କ ଲାଇଫରେ ସବୁଠୁ ବେଶୀ ଚ୍ୟାଲେଞ୍ଜ ସେମାନେ ଫେସ୍ କରିଛନ୍ତି। ତ କ୍ୟାନ୍ସର ସର୍ଭାଇଭର୍ସ ମାନେ ଆଜି ଆସିକି ଯେଉଁ ମୁଭିଟା ଦେଖିଲେ ଆଉ ଏନ୍ଜୟ କଲେ, they were very happy, and ମୁଁ ବହୁତ ଖୁସି କି ଆଜି ଭଳିଆ ଦିନରେ, ଆଜି ମୋ ବାବାଙ୍କର ଫିଫ୍ଥ ଡେଥ୍ ଆନିଭର୍ସରୀ, ତ ମୁଁ କ୍ୟାନ୍ସର ସର୍ଭାଇଭର୍ସଙ୍କ ସହିତ ହିଁ ଏ ଡେଟା ସେଲିବ୍ରେଟ୍ କରେ। ମୁଁ ସେମାନଙ୍କୁ ସମସ୍ତଙ୍କୁ ନେଇକି ଆସିଥିଲି। ଏ ଫିଲ୍ମ ଦେଖିଲେ ସେମାନେ, କିଛି ମୋମେଣ୍ଟ ଖୁସିରେ ମୁଭି ଦେଖିଲେ, ଏନ୍ଜୟ କଲେ, ତାଙ୍କ ଲାଇଫର ଚ୍ୟାଲେଞ୍ଜେସ୍ ଗୁଡ଼ାକ ଟିକେ ଭୁଲିକିନା। ତ I am very happy.
Okay, ତ ମ୍ୟାଡ଼ାମ, ଆଜି ମାନେ ଏତେ ବଡ଼ ଦିନରେ ବାପାଙ୍କୁ ବି ମିସ୍ କରୁଛନ୍ତି ନା?
ବହୁତ ମିସ୍ କରୁଛି। ମୋ ବାବା ବହୁତ ଖୁସି ହେଇଥାନ୍ତେ, because ସେ ଅର୍ଦ୍ଧେନ୍ଦୁଙ୍କୁ ବହୁତ ଭଲ ପାଆନ୍ତି ଆଣ୍ଡ ତ ମିସ୍ ତ କରୁଛି ଡେଫିନେଟଲି।
ଅର୍ଦ୍ଧେନ୍ଦୁଙ୍କ ମାନେ ଯେତେ ବି ସିନେମା, ଯଦି ଅ ଆ ହ୍ରସ୍ୱ ଇକୁ ଷ୍ଟାର୍ଟ କରିବା, ଏ ଗୋଟେ ମାଇଲ ଷ୍ଟୋନ୍ ସିନେମା। ମାନେ ପର୍ଦ୍ଦାରେ କାନ୍ତରା ପଡ଼ିଛି ଆଉ ତାକୁ ବି ବିଟ୍ କରୁଛି ଆମ ଓଡ଼ିଆ ସିନେମା। ଷ୍ଟାର କିଏ ଦେଖନ୍ତୁ ଅର୍ଦ୍ଧେନ୍ଦୁ।
ଆମେ ଓଡ଼ିଆ କାହାଠୁ କମ୍ ନୁହଁ, ସେଇଟା ହିଁ ମୁଁ କହିବି। ଯଦି ଓଡ଼ିଶା ଲୋକ ଏତେ ଭଲ ପାଇବା ଦେଉଛନ୍ତି, ତାଠୁ ବେଶୀ ଆଉ କିଛି ନାହିଁ ଆମ ପାଇଁ। ମୁଁ ବହୁତ ହି ଖୁସି କି ଲୋକମାନେ ତାଙ୍କର ଆକ୍ଟିଂକୁ, ତାଙ୍କ ମୁଭିକୁ, ପୁରା ଟିମ୍କୁ ଏତେ ଭଲ ପାଇବା ଦେଉଛନ୍ତି। ତ ହୃଦୟରୁ ଧନ୍ୟବାଦ।
କହିପାରିବେ କି ଚ୍ୟାଲେଞ୍ଜ ଦେଇଥିଲେ ଅର୍ଦ୍ଧେନ୍ଦୁ ଏବଂ କାନ୍ତରା ପଡ଼ିଆ ବର୍ତ୍ତମାନ ଯେତେବେଳେ ହାଉସଫୁଲ୍ ରହୁଛି, ଚ୍ୟାଲେଞ୍ଜରେ ଜିତିଲେ?
ସିଏ ତ ସବୁବେଳେ କୁହନ୍ତି, ସେ ନିଜକୁ ନିଜେ ଚ୍ୟାଲେଞ୍ଜ କରନ୍ତି। ଏଭ୍ରି ମୁଭି ତାଙ୍କର ସେ ଗୋଟେ ଗୋଟେ ଆକ୍ଟିଂ ସ୍କିଲ୍ସ ହଉ କି କିଛି ଭଲ କରିବାକୁ ଚାହାନ୍ତି। ମୁଁ ଡେଫିନେଟଲି ଚାହିଁବି କି ସେ ଆଗକୁ ଆହୁରି ଭଲ ଭଲ ମୁଭି କରନ୍ତୁ ଆଉ ଓଡ଼ିଶାକୁ ଭେଟି ଦିଅନ୍ତୁ। Thank you.
ମାନେ କ୍ରିଟିସାଇଜ କରନ୍ତି ଅର୍ଦ୍ଧେନ୍ଦୁକୁ ଆପଣ, ନା ନାଇଁ, ଯାହା ସେ କରନ୍ତି ଆକ୍ସେପ୍ଟ କରନ୍ତି?
ନାଇଁ, definitely wife is the best critic, ଆଉ ସମସ୍ତେ ବି କନଷ୍ଟ୍ରକ୍ଟିଭ କ୍ରିଟିସିଜମ୍ ଦେଲେ ଆମେ ଆହୁରି ଭଲ କାମ କରିପାରିବା।
ତ ଏବେ ଆପଣଙ୍କ ଜୀବନରେ ଯଦି ଲାଇଫ ଜାଗାରେ ଦେଖିବା, ମାନେ ଅର୍ଦ୍ଧେନ୍ଦୁଙ୍କର ଯେତେଟା ସିନେମା ଥିଲା, ତା ଭିତରୁ ଫେଭରେଟ୍ ସିନେମା ଚ୍ୟାଲେଞ୍ଜ ହବ ନା ସବୁ ଯାକ ସିନେମା ଆପଣଙ୍କ ଫେଭରେଟ୍ ହବ?
ମୁଁ ସେମିତି କହିପାରିବିନି, କାହିଁକିନା ମୁଁ ଜାଣିଛି କି ପର୍ଦ୍ଦା ଉପରେ ଯେତିକି ପରିଶ୍ରମ ହୁଏ, ପର୍ଦ୍ଦା ପଛରେ ବି ବହୁତ ପରିଶ୍ରମ ହୁଏ। ତ ସେମିତି ଖାଲି ମୁଁ ଜଜ୍ କରିବାଟା ବହୁତ ଭୁଲ ହବ। ବଟ୍ ଓଡ଼ିଆ ମୁଭି ଏତେ ଭଲ କରୁଛି, ସେଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା। ଓଡ଼ିଆ ମୁଭିକୁ ଦେଖନ୍ତୁ, ଓଡ଼ିଆ ଭାଷାକୁ, ଓଡ଼ିଆ ଷ୍ଟାର୍ସ ମାନେ ଆହୁରି ଖୁସି ହେବେ। ତାଙ୍କ ପାଇଁ ସବୁଠୁ ବଡ଼ ଜିନିଷ ହେଉଛି ଏଇଟା।
ଆମେ ଗୋଟେ ଇଣ୍ଟରଭ୍ୟୁ ନେଇଥିଲୁ ମ୍ୟାଡ଼ାମ ଜଣଙ୍କର, ସେ କହିଲେ କି ଅର୍ଦ୍ଧେନ୍ଦୁ ଏଲିନାଙ୍କ ଅପେକ୍ଷା, ମ୍ୟାମ୍, ଅର୍ଦ୍ଧେନ୍ଦୁ ଏଲିନାଙ୍କ ଅପେକ୍ଷା ମାନେ ଅନ୍ ସ୍କ୍ରିନ୍ ଅପେକ୍ଷା ଅଫ୍ ସ୍କ୍ରିନ୍ ମାନେ ଆପଣଙ୍କର ଆଉ ଅର୍ଦ୍ଧେନ୍ଦୁଙ୍କ ଯୋଡ଼ି ତାଙ୍କୁ ଭଲ ଲାଗୁଛି। ତ ଆପଣଙ୍କୁ ଆମେ ଟିକେ, ଆମର ବି ପର୍ସନାଲ ରିକ୍ୱେଷ୍ଟ ଅଛି କି ଆପଣ ଦୁଇ ଜଣ କେବେ ସାମ୍ନାକୁ ଆସିବେ।
ନାଇଁ, ମୋର ପ୍ରଫେସନ ଅଲଗା, ମୋର ଡିଫରେଣ୍ଟ ପ୍ରଫେସନ। ମୁଁ ଆଜ୍ ଅ ଗୁଡ୍ ସପୋର୍ଟର ଅଛି, good life partner, good supporter. We are very very nice in that. Definitely ମୁଁ ତାଙ୍କୁ ସ୍କ୍ରିନ୍ ଉପରେ ଦେଖିକି ତଳେ ବହୁତ ଜୋର ସୋରରେ ତାଳି ମାରିବି।
ଭାଇ ଭଉଣୀମାନଙ୍କୁ ଭାରି କନ୍ଦଉଛି cinema madam.
I am very happy. ଭାଇ ଭଉଣୀଙ୍କ ଭଳିଆ ସମ୍ପର୍କ ଆଉ ନାହିଁ। ତ it's a very nice thing କି ଏଇଭଳିଆ ସିନେମା ଆସିଛି ଆଉ ଏଥିରେ ବହୁତ ସାରା ମେସେଜେସ୍ ଅଛି ଆଉ ଗୋଟେ ମୁଭି ଯୋଉଟା ପୁରା ଫ୍ୟାମିଲି ସହିତ ଦେଖିପାରିବ। ଆଣ୍ଡ କହିବି, ଏଥିରେ ଜିରୋ ଭଲଗାରିଟି ଅଛି, ଭେରି ନାଇସ୍। ପୁରା ଫ୍ୟାମିଲି ମିଶିକି ଯଦି ଗୋଟେ ଦଶହରା ମାହୋଲରେ ଏନ୍ଜୟ କରିପାରିବେ, ସେମିତି ଗୋଟେ ମୁଭି ଥିଲା ଚ୍ୟାଲେଞ୍ଜ। ତ ବହୁତ ଖୁସି ଲାଗୁଛି ଲୋକଙ୍କ ରେସ୍ପନ୍ସ ଶୁଣି। ସେଇଟା ହିଁ ଆକ୍ଚୁଆଲ ଚ୍ୟାଲେଞ୍ଜ ଯୋଉଟା ଅର୍ଦ୍ଧେନ୍ଦୁ ଜିତିଛନ୍ତି।
ଏବେ ଅର୍ଦ୍ଧେନ୍ଦୁଙ୍କୁ challenge ଦେଇଛନ୍ତି।
Thank you.